ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଅବପାତରେ ପରିଣତ ହେବା ପରେ ଏହା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଯିବାର ସମ୍ଭାବନା ରହିଛି। ଏହି ସମୟରେ ଓଡ଼ିଶାର 5 ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 5 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଏବଂ ବରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, କଟକ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାବାଦ 11ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଲଘୁଚାପ କ୍ଷେତ୍ରଟି ଗତି କରିବ, ସେତେବେଳେ ଆମର 5 ଜିଲ୍ଲା ଆଭ୍ୟନ୍ତରୀଣ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆମର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଅବପାତରେ ପରିଣତ ହେବା ପରେ ଏହା ବର୍ତ୍ତମାନ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏ ବାବଦରେ କ'ଣ ଅପଡେଟ୍ ଏବଂ ଅବପାତର ବର୍ତ୍ତମାନ ଗତିବିଧି କ'ଣ ରହିଛି, ଏହାର ପ୍ରଭାବ କିଭଳି ରହିବ, କାରଣ ବର୍ଷା ତ ଜାରି ରହିଛି ବିଭିନ୍ନ ସ୍ଥାନରେ ଲଗାତାର।
ଦେଖନ୍ତୁ, ଅବପାତର ସ୍ଥିତି ବର୍ତ୍ତମାନ ଯାହା ରହିଛି ତାହା ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି ବା ଗତି କରିଛି ଆମେ କହିପାରିବା, ଏବଂ ସେ ଗତିପଥ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିଛି ଏବଂ ତାରି ପ୍ରଭାବରେ ଆପଣ କହିପାରିବେ ଗତକାଲିଠୁ ପୁରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଯଦି ଭୁବନେଶ୍ୱର କଥା ଆପଣଙ୍କୁ ମୁଁ କହିପାରିବି, ଯାହାକି ଆକଳନ କରାଯାଉଥିଲା ଯେ 1958ରେ ରାଜଧାନୀରେ ଏକା ସାଙ୍ଗରେ 163 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଗୋଟେ ଦିନରେ। ତେଣୁ କାଲି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ଯେଉଁ ବର୍ଷା ହୋଇଥିଲା ସେ ବର୍ଷାକୁ ଦେଖିକି ଆକଳନ କରାଯାଉଥିଲା ହୁଏତ କୋଉଠି ନା କୋଉଠି ସେ 1958 ମସିହାର ସେ ରେକର୍ଡ ଭାଙ୍ଗିଥିବ ବା ବ୍ରେକ୍ ହେଇଥିବ। ବର୍ତ୍ତମାନ ସେ ରେକର୍ଡ ବ୍ରେକ୍ ହେଇଛି ନା ହୋଇନି ସେ ନେଇ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇପାରିବିନି ଉଦିତ, କାରଣ ପାଣିପାଗ ବିଭାଗ ପରେ ତରଫରୁ ଯେତେବେଳେ ପରବର୍ତ୍ତୀ ବୁଲେଟିନ୍ ଜାରି ହେବ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ଗତକାଲିଠୁ ଏବଂ ଗତକାଲି ରାତିଠୁ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି ସେଇ 1958ର ରେକର୍ଡ ବ୍ରେକ୍ ହୋଇଛି ନା ହୋଇନି। କିନ୍ତୁ ସ୍ଥିତି ଦେଖିଲେ ଲାଗୁଛି କୋଉଠି ନା କୋଉଠି ରେକର୍ଡ ବ୍ରେକ୍ ହୋଇଥିବ 1958 ମସିହାର, କାରଣ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଛିଡ଼ା ହୋଇଛୁ, ଯେଉଁଠିକି ରାସ୍ତା କଡ଼ରେ ପାଣିର ସୁଅ ଲହଡ଼ା ଭାଙ୍ଗୁଛି। ଏବଂ କେବଳ ଏଇ ଚିତ୍ର ରାଜଧାନୀର ମୁଖ୍ୟ ରାସ୍ତା ଗୁଡ଼ିକର କଥା ନୁହେଁ, ଆପଣଙ୍କୁ କହିପାରିବି ବର୍ତ୍ତମାନ ଆମେ ନନ୍ଦନକାନନ ରୋଡରେ ଛିଡ଼ା ହୋଇଛୁ, ଯେଉଁଠାର ଏକ ଚିତ୍ର ଆପଣ ଦେଖିପାରୁଥିବେ। କାରଣ ଯେଉଁଭଳି ଭାବରେ ଗତକାଲି ସକାଳ ସମୟରୁ ବର୍ଷା ଲାଗି ରହିଥିଲା, ତାପରେ ପରେ ଶାସ୍ତ୍ରୀନଗର, ବମିଖାଲ କଥା କୁହନ୍ତୁ, କମିଶନରେଟ୍ ବିଲ୍ଡିଂ ସମ୍ମୁଖ କଥା କୁହନ୍ତୁ, ସେକ୍ରେଟେରିଏଟ୍ ସମ୍ମୁଖ କଥା କୁହନ୍ତୁ, ସବୁ ରାସ୍ତାରେ ପାଣି ଜମିଥିଲା। ବମିଖାଲରେ ତ କିଛି ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋର ମଧ୍ୟ ବୁଡ଼ିଥିବାର ଯେଉଁ ଚିତ୍ର ଆମେ ଗତକାଲି ସନ୍ଧ୍ୟାରେ ଆପଣଙ୍କୁ ଦେଖେଇଥିଲୁ। କିନ୍ତୁ ତାପରେ ପରେ ପୁଣି ବର୍ଷା ବନ୍ଦ ହୋଇଥିଲା। ରାତି 11:30 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅବିଶ୍ରାନ୍ତ ବର୍ଷା ରହିଛି ସେ ବର୍ଷା ଆଗକୁ ବି ଜାରି ରହିବ। କିନ୍ତୁ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ଅଛି ଆପଣଙ୍କୁ କହିପାରିବି, ବର୍ଷାର ବେଗ କିଛି ସମୟ ବଢ଼ିଲା ବେଳେ ଆଉ କିଛି ସମୟ ଝିପଝିପ୍ ବର୍ଷା ଲାଗି ରହୁଛି। ତେଣୁ କୋଉଠି ନା କୋଉଠି ପାଣି ବିଶେଷ ଜମି ନଥିବ ବୋଲି ଯଦିଓ ଆଶଙ୍କା କରାଯାଉଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ଯେଉଁ ପ୍ରମୁଖ ଲୋ ଲାଇନ୍ ଏରିଆ ଗୁଡ଼ିକ ରହିଛି, ଯେଉଁଭଳି କି ଶାସ୍ତ୍ରୀନଗର କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ରଘୁନାଥପୁର ଅଞ୍ଚଳ କଥା କୁହନ୍ତୁ ଅବା ବେହେରା ସାହି କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପାଣି ଜମିଥିବା ନେଇ ଆକଳନ କରାଯାଉଛି ବା ଆଶା କରାଯାଉଛି, କାରଣ ଗତକାଲି ମଧ୍ୟ ସେ ସ୍ଥାନରେ ପାଣି ଜମିଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଆମେ ରାସ୍ତାରେ ଛିଡ଼ା ହୋଇଛୁ ସେଇ ମୁଖ୍ୟ ରାସ୍ତାରେ ମଧ୍ୟ ଆପଣଙ୍କୁ କହିପାରିବି ପାଣି ସୁଅ ଛୁଟୁଛି। ଅବପାତର କଥା ଯେମିତି ଆପଣଙ୍କୁ କହୁଥିଲି, 7ଟି ଜିଲ୍ଲା ପାଇଁ ଯେଉଁଭଳି ଭାବେ ରେଡ୍ ୱାର୍ଣ୍ଣିଂ ଗତକାଲି ଜାରି କରାଯାଇଥିଲା, ଆଜି ବି ସେଇ 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଆପଣଙ୍କୁ କହିପାରିବି ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ପରବର୍ତ୍ତୀ ସମୟରେ ଆଉ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି କି ଭୁବନେଶ୍ୱରରେ 193 ମିଲିମିଟର, ପାରାଦୀପରେ 218 ମିଲିମିଟର ଏବଂ ପୁରୀରେ 329 ମିଲିମିଟର ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି ସକାଳ 6:30 ପର୍ଯ୍ୟନ୍ତ, ଯାହା ପାଣିପାଗ ବିଭାଗ ତରଫରୁ ଏବେ ସଦ୍ୟତମ ସୂଚନା ଦିଆଯାଉଛି। ଅର୍ଚ୍ଚନା ଶତପଥୀ ଲଗାତାର ଆମକୁ ଅଧିକ ଅପଡେଟ୍ ଦେଉଥିଲେ।